ବହୁ ବାଦବିବାଦ ପରେ ସୌମ୍ୟଙ୍କ ଉପରେ ବିଜେଡି ନେଲା ଆକ୍ସନ। ଦଳୀୟ ଉପସଭାପତି ପଦରୁ ବିଦା ହେଲେ ସୌମ୍ୟ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ଆକ୍ସନ। ଗତ କିଛିଦିନ ଧରି ନିଜ ଖବରକାଗଜର ଆଲେଖ୍ୟ ସ୍ତମ୍ଭ ଆମ ଘର ହାଲଚାଲରେ ନିଜ ଦଳ ଓ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଉଲ୍ଲେଖ କରି ବିବାଦ ଘେରକୁ ଆସିଥିଲେ ସୌମ୍ୟ। ସୌମ୍ୟଙ୍କ ଏହି ଲେଖା ଶାସକ ବିଜେଡିକୁ ବେଶ୍ ଅଡୁଆରେ ପକାଇଥିଲା। ଦଳ ଭିତରେ ରହି ଦଳ ତଥା ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ ନକାରାତ୍ମକ ମନ୍ତବ୍ୟ ଦେଉଥିବାରୁ ଶାସକ ଦଳକୁ ଘେରିବା ପାଇଁ ବିଜେପି ଓ କଂଗ୍ରେସକୁ ବେଶ୍ ମୌକା ମିଳୁଥିଲା। ବିଭିନ୍ନ ମହଲରୁ ସରକାର ଓ ବିଜେଡି ତୀବ୍ର ସମାଲୋଚନାର ଶିକାର ହୋଇଥିଲେ। ସୌମ୍ୟଙ୍କ ପ୍ରଶ୍ନ ସାଙ୍ଗକୁ ବିଭିନ୍ନ ଫୋରମରୁ ମଧ୍ୟ ସରକାରଙ୍କ ପାଇଁ ଉଠିଥିଲା ପ୍ରଶ୍ନ।
ଜ୍ଞାନୀ ମାନି ଲୋକ ସେ ନିଶ୍ଚିତ ଭାବରେ ଅଗାଢ଼ ଜ୍ଞାନ ସୌମ୍ୟବାବୁଙ୍କର ରହିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଜଣଙ୍କ ପରେ ଜଣେ ତାଙ୍କ ଉପରେ ଇଏ କହିବା, ବାଇଟ୍ ଦେବା ତାଙ୍କ ବିରୁଦ୍ଧରେ, ନିଶ୍ଚୟ ସେ ମାନେ ଏଇଦର ସେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବେ ଲଢ଼ିବା ପାଇଁ, ଆର୍ ଚାପରେ ଥିବେ। ଦୁଇଟି କଥା ହେଉଛି, ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ହେଇଗଲା ତାକୁ ଚାପ ଫାପ କିଛି କାମ କରିବନି। ଯଦି ମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେଇନଥିବେ, ଚାପରେ ଥିବେ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ଦେଖିବା, ଆମେ ଅପେକ୍ଷାରେ ଅଛୁ।
ଏଭଳି ବାଦବିବାଦ ଚରମ ସୀମାରେ ପହଞ୍ଚିବା ପରେ ବିଜେଡି ପକ୍ଷରୁ ସୌମ୍ୟଙ୍କୁ ଦଳ ଉପସଭାପତି ପଦରୁ ବିଦା କରି ଦିଆଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।